ଥର ରଖିବା। ଆମ ସହିତ ଆଲୋଚନା ପାଇଁ ଅଛନ୍ତି ସୁରେଶ ପୂଜାରୀ, ବରିଷ୍ଠ ବିଜେପି ନେତା। ଆମ ସହିତ ଅଛନ୍ତି ସତ୍ୟବ୍ରତ ପଣ୍ଡା, ସ୍ତମ୍ଭକାର। ଦୁର୍ଗାଚରଣ ମହାନ୍ତି, ବରିଷ୍ଠ ଆଇନଜୀବୀ, କଟକରେ ଅଛନ୍ତି ଏବଂ ଆମ ସହିତ ଅଛନ୍ତି ପ୍ରଫୁଲ୍ଲ ଘଡ଼େଇ, ପୂର୍ବତନ ଅର୍ଥମନ୍ତ୍ରୀ ଏବଂ ବିଜୁ ଜନତା ଦଳର ଉପସଭାପତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ପ୍ରଥମେ ଆମ ସହିତ ଅଛନ୍ତି ଆଇନଜୀବୀ ଦୁର୍ଗାଚରଣ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। କୌଣସି ତଦନ୍ତ କମିଶନ ଜଣେ ସିଟିଂ ଜଜ୍ ରହିବା ନେଇ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ଗାଇଡଲାଇନ ରହିଛି, ସେ ସମ୍ପର୍କରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ। କ'ଣ କହିଛନ୍ତି ନିର୍ଦ୍ଦିଷ୍ଟ ଭାବରେ ସୁପ୍ରିମକୋର୍ଟ? ଜଣେ ସିଟିଂ ଜଜ୍ କୌଣସି ତଦନ୍ତ କମିଶନ ରହିପାରିବେ ନା ନାହିଁ?
ସିଟିଂ ଜଜ୍ କମିଶନ ରହିପାରିବେ ନାହିଁ, ଯାହା ପୂଜାରୀ ବାବୁ କହିଲେ ମୁଁ ତାଙ୍କ ସହିତ ସହମତ, ସେଇଟା ଆଇନ। ତେବେ ଗୋଟେ ପଟେ ଏଇ ଯୋଉ କମିଶନ ବସିଛି, ଏଟା କୋଉ ଆଇନ ଅନୁସାରେ ବସିଛି ସରକାର ଏପର୍ଯ୍ୟନ୍ତ କହୁନାହାନ୍ତି। Commission of Inquiry Act 1952 section 3 ଗୋଟେ ନିର୍ଦ୍ଦିଷ୍ଟ ଗାଇଡଲାଇନ ଦେଇଛି ଯେ ପକେଟରୁ ବାହାର କରିକି ଆପଣ କମିଶନକୁ ଦେଇପାରିବେନି। କମିଶନ କରିବାକୁ ହେଲେ ଗୋଟେ ପବ୍ଲିକ ଇଣ୍ଟରେଷ୍ଟ ଥିବ, ତାକୁ ହାଉସରେ ପାସ୍ ହବ। ଇନ୍ କେସ୍ ଅଫ ଷ୍ଟେଟ୍ ମାନେ ଆସେମ୍ବଲିରେ, ପାର୍ଲାମେଣ୍ଟରେ, ବୋଥ ଦି ହାଉସେସରେ। ଏବେ ଯୋଉ ଖଣି କମିଶନ ଆସିଛନ୍ତି, ଶାହ କମିଶନ କେମିତି ଆସିଲେ? କେନ୍ଦ୍ର ସରକାର ପକେଟରୁ ବାହାର କରିକି ଦେଇଦେଲେନି। ସିଏ ଆସିଲେ କାହିଁକି ନା ବୋଥ ଦି ହାଉସେସରେ ପାସ୍ ହେଲା। It's a matter of public importance, it requires probe. କୋଉ ଆଇନରେ କରିଛନ୍ତି ସରକାର ସ୍ପଷ୍ଟ କରନ୍ତୁ। ପ୍ରଶ୍ନ ନୁହେଁ, ଏଇଟା ରାଜନୀତି ନୁହେଁ, ୟାକୁ ପ୍ରଶ୍ନ ଆଇନଗତ ପ୍ରଶ୍ନକୁ ବର୍ତ୍ତମାନ ସରକାର ଉତ୍ତର ଦିଅନ୍ତୁ, କୋଉ ଆଇନରେ କରିଛନ୍ତି। ହାଇକୋର୍ଟ ଯଦି ଚାହିଁବେ, ସୁପ୍ରିମକୋର୍ଟ ଯଦି ଚାହିଁବେ, ସିଏ ନିଜେ କରିପାରିବେ। ତ ସରକାର କୋଉ ଆଇନରେ ଏଟାକୁ କଲେ? ଏଟା ଆଇନର ଶାସନ, ଏଟା ମନକୁ ମନ ତ ସରକାର କରିପାରିବେନି। ସୁପ୍ରିମକୋର୍ଟ ଆଦେଶ ଦେଇଛନ୍ତି ଯେ କୌଣସି ସିଟିଂ ଜଜ୍ କମିଶନ ଅଫ ଇନକ୍ୱାରି ଆକ୍ଟରେ ବି ଇନକ୍ୱାରି କରିପାରିବେ ନାହିଁ। ତେବେ ଏ ଯୋଉ କମିଶନ ହେଇଛି ଆଜି, ଆମେ କୋଉ ଏଥିରେ କୋଉ ଆଇନ ଏଟାକୁ କଲେ ଏବଂ ଏହାର ଆବଶ୍ୟକତାଟା କଣ ଅଛି? କିଛି ଆବଶ୍ୟକତା ନାହିଁ। It is an ordinary crime could be probed. ଏଇଠି ଗୋଟିଏ କଥା ଆଜ୍ଞା ମୁଁ କହୁଛି ଯେ ଯୋଉ ଚିଟ୍ ଫଣ୍ଡ ଆକ୍ଟ 1982, ଓଡ଼ିଶା ସରକାର 1985ରେ ମଧ୍ୟ ଏହାକୁ ଏକ୍ସେପ୍ଟ କରିଛନ୍ତି। ଏଟା ଗୋଟେ ସେଣ୍ଟ୍ରାଲ ଆକ୍ଟ ପରେ ଷ୍ଟେଟ୍ ବି ଗେଜେଟ ନୋଟିଫିକେସନ କରିଛି ଆମେ ଏକ୍ସେପ୍ଟ କରୁ ବୋଲି। ସିଏ ବି cognizable offence. It is an ordinary crime, it is a cheating fraud punishable under the penal code. କିଛି କରୁନାହାନ୍ତି। କମିଶନ ବସିବେ କଣ ପାଇଁ? କମିଶନ କାହିଁକି ଆଜ୍ଞା ବସେ? ଡେନିଂ, ଲର୍ଡ ଡେନିଂ କହିଛନ୍ତି, ଯେତେବେଳେ ସରକାର କୌଣସି ଅସୁବିଧାରେ ପଡନ୍ତି ସେତେବେଳେ ନିଜ ମୁଣ୍ଡରୁ ଖସେଇବା ପାଇଁ କମିଶନ ବସାନ୍ତି। ଏବଂ ଲର୍ଡ ଡେନିଂ ଏକଥା ତାଙ୍କ ବହିରେ ଲେଖିଛନ୍ତି ଏବଂ ଏହା ମଧ୍ୟ ସେ ପ୍ରଫିମୋ କେସରେ ପ୍ରଫ୍ୟୁଜଲି ସେଟା ଲେଖିଛନ୍ତି। ଏଥିରେ କମିଶନର ଆବଶ୍ୟକତା କଣ ଅଛି ନ ଅଛି?
ନିଶ୍ଚିତ ରୂପେ ଆପଣ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଛନ୍ତି ଶ୍ରୀଯୁକ୍ତ ମହାନ୍ତି। ମୁଁ ଆସିବି ଆପଣଙ୍କ ପାଖକୁ। ମୁଁ ଯିବି, ଆମ ସହିତ ଅଛନ୍ତି ଶାସକ ଦଳର ବରିଷ୍ଠ ନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ। ପ୍ରଫୁଲ୍ଲ ବାବୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯୋଉ କଥା ବରିଷ୍ଠ ଆଇନଜୀବୀ ଯୋଉ କଥା ଉଠେଇଲେ, ଲର୍ଡ ଡେନିଙ୍କର ଉଦାହରଣ ଦେଲେ, ସେ ଯାହା କହିଛନ୍ତି, କମିଶନ ସେତେବେଳେ କୌଣସି ରାଜ୍ୟ ସରକାର ବସାନ୍ତି ଯେତେବେଳେ କୌଣସି ଅଡୁଆ ପରିସ୍ଥିତିରେ ପଡ଼ନ୍ତି ଏବଂ ସେଥିରୁ ମୁକୁଳିବା ପାଇଁ କମିଶନକୁ ଏକ ଅସ୍ତ୍ର ଭାବରେ ବ୍ୟବହାର କରାଯାଏ। ଏବଂ ଦ୍ୱିତୀୟ କଥା, କମିଶନର ଗଠନକୁ ନେଇ ପ୍ରଶ୍ନ ଉଠାଯାଇଛି। ଯଦି କୌଣସି କମିଶନ ଗଠନ କରାଯିବ, ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟ ନିର୍ଦ୍ଦେଶ ଦେଇପାରିବେ, ନହେଲେ ସେଟା ସଂସଦ ହଉ ବା ରାଜ୍ୟ ବିଧାନସଭା ହଉ, ସେଠି ସେଟା ପାସ୍ ହେଲା ପରେ, ଗୃହୀତ ହେଲା ପରେ କମିଶନ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇପାରିବ। ଏବଂ ଦ୍ୱିତୀୟ କଥା, ମାନ୍ୟବର ସୁପ୍ରିମକୋର୍ଟଙ୍କର ଗାଇଡଲାଇନ ରହିଛି କୌଣସି ସିଟିଂ ଜଜ୍ କୌଣସି ତଦନ୍ତ କମିଶନ ରହିପାରିବେ ନାହିଁ। ଏହା ସତ୍ତ୍ୱେ ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରେସ୍ ବିଜ୍ଞପ୍ତି ଜାରି କରିଛନ୍ତି, କେଉଁ ଆଧାରରେ ଜାରି କଲେ, ତାକୁ ନେଇ ପ୍ରଶ୍ନ ଉଠିଛି।
ଚିଟ୍ ଫଣ୍ଡର ଯେଉଁ ବ୍ୟାପକ ଠକେଇ ଲୋକଙ୍କ ଦୃଷ୍ଟିକୁ ଆସିଛି, ଇଏ ଗୋଟିଏ ଭାରି ସ୍ପର୍ଶକାତର ବିଷୟ ହେଇଛି। ବିଭିନ୍ନ ମହଲରୁ ଦାବି ମଧ୍ୟ ହେଇଛି ଯେ ଯେଉଁ ଅର୍ଥନୈତିକ ଅପରାଧ ଶାଖା ଯେ ଭିଜିଲାନ୍ସ ତଦନ୍ତ କରୁଛି, ହସ୍ତକ୍ଷେପ କରିଛି, ୟା ଉପରେ ସନ୍ଦେହ ମଧ୍ୟ ପ୍ରକଟ କରାଯାଇଛି ଏବଂ ଦାବି ବି ହେଇଛି ବିଚାର ବିଭାଗୀୟ ତଦନ୍ତ କରାଯାଉ ବା ସିବିଆଇ କି ଦିଆଯାଉ। ଏ ପ୍ରକାର ଦାବି ମଧ୍ୟ ବିଭିନ୍ନ ମହଲରୁ କରାଯାଇଛି। ତେଣୁ ସ୍ୱଚ୍ଛତା ପାଇଁ ସରକାର ହାତରେ ରହିଲେ ଭିଜିଲାନ୍ସ ଏନକ୍ୱାରି କଲେ ସରକାର କେଉଁଠି ଘଣ୍ଟ ଘୋଡ଼େଇ ଦେଇପାରନ୍ତି, କେଉଁଠି ଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିପାରନ୍ତି। ସେଥିପାଇଁ ସ୍ୱଚ୍ଛତା ପାଇଁ ଯେଉଁ ଯିଏ ଟଙ୍କା ମାନେ ପୁଞ୍ଜି ନିବେଶ କରିଛନ୍ତି, ଟଙ୍କା କେମିତି ଫେରି ପାଇବେ ଏବଂ ଉଠୁଛି ବହୁ ରାଜନେତା, ବହୁ ବ୍ୟୁରୋକ୍ରାଟ, ବହୁ ଏଥିରେ ବିଭିନ୍ନ ପ୍ରକାର ସଂସ୍ଥାର ଲୋକ ଯିଏ ଜଡ଼ିତ ଅଛନ୍ତି। ଯଦି ଗୋଟେ ଥାର୍ଡ ପାର୍ଟି ଦ୍ୱାରା ଏନକ୍ୱାରି କରାଯାଏ, ଏଠି ଅନୁରୋଧ କରିଛନ୍ତି, କ୍ୟାବିନେଟ୍ ନିଷ୍ପତ୍ତି ନେଇଛି ଆଜି ଯେ ଗୋଟିଏ ସିଟିଂ ହାଇକୋର୍ଟ ଜଜ୍ଙ୍କ ଦ୍ୱାରା ତଦନ୍ତ କରାଯାଉ। ଆଜି କୌଣସି ଏନକ୍ୱାରି କମିଶନ ଆକ୍ଟ ନକରି ଅନୁରୋଧ କରିଛନ୍ତି ସ୍ୱଚ୍ଛତା ପାଇଁ। ତିନିଟି କଥା ଭଲ ସର୍ତ୍ତ ରଖିଛନ୍ତି ଯେ ପୁଞ୍ଜି ଯେଉଁମାନେ ନିବେଶ କରିଛନ୍ତି ସେ କେମିତି ଫେରି ପାଇବେ, ଏଥିରେ ଯେଉଁ ପଲିଟିକାଲ ବ୍ୟୁରୋକ୍ରାଟ, ଯେଉଁ ଲୋକମାନେ ସମ୍ପୃକ୍ତ ଅଛନ୍ତି, ସେ କେମିତି ତାଙ୍କ ସବୁ ମୁଖା କେମିତି ଖୋଲିବ, ପଦାକୁ କେମିତି ଆସିବେ ଏବଂ ସଜେସନ ମଧ୍ୟ ମାଗିଛନ୍ତି ଏ କ'ଣ କରାଗଲେ ରୋକାଯାଇପାରିବ ଆକୁ। ସରକାରକୁ ଗଡ଼େଇ ଦେବାକୁ ଚାହିଁନାହାନ୍ତି ଏବଂ ଏନକ୍ୱାରି କମିଶନ ବସିବା ନୂଆ କଥା ନୁହେଁ। ଯିଏ ସରକାର ଆସିଛନ୍ତି, ଯିଏ ସରକାରକୁ ଆସୁଛନ୍ତି, ସମସ୍ତେ ଏନକ୍ୱାରି କମିଶନ ବସାଉଛନ୍ତି।